Hello friends, welcome to my channel. ତ ଆଜି ଆମେ ଡଇସିଇ 2 Child Health and Nutrition ର ୟୁନିଟ୍ ନମ୍ବର 16ର 20ଟା କ୍ୱେଶ୍ଚିନ୍ କରିବା। ସେ ୟୁନିଟ୍ ନମ୍ବର 16ର ନାଁ ହେଉଛି Major Deficiency Disease Second, Anemia and Iodine Deficiency Disorder. Okay, ତ ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what happens to the oxygen carrying capacity of the blood in a child suffering from advanced nutritional anemia? Okay, ତ ଏହାକୁ ଓଡ଼ିଆରେ ବି କହିଦେଉଛି। ଗମ୍ଭୀର ପୋଷଣ ଜନିତ ରକ୍ତହୀନତା, ଆଡ଼ଭାନ୍ସ ନ୍ୟୁଟ୍ରିସନାଲ ଏନିମିଆରେ ପୀଡ଼ିତ ଶିଶୁର ରକ୍ତର ଅମ୍ଳଜାନ ବହନ କରିବା କ୍ଷମତା ଉପରେ କ'ଣ ପ୍ରଭାବ ପଡ଼ିଥାଏ? ତ ଫର୍ଷ୍ଟ ଅପସନ୍ ହେଉଛି, ଲୋହିତ ରକ୍ତ କଣିକାର ଅତ୍ୟଧିକ ଉତ୍ପାଦନ ଯୋଗୁଁ ଏହା ଯଥେଷ୍ଟ ବୃଦ୍ଧି ପାଇଥାଏ। ଅପସନ୍ ନମ୍ବର ବି, ଏହା ସମ୍ପୂର୍ଣ୍ଣ ରୂପେ ଅପରିବର୍ତ୍ତିତ ରହିଥାଏ। ସି, ଏହା ହ୍ରାସ ପାଇଥାଏ କାରଣ ଅମ୍ଳଜାନକୁ ବାନ୍ଧି ରଖିବା ଏବଂ ପରିବହନ କରିବା ପାଇଁ ଶରୀରରେ କମ୍ ହିମୋଗ୍ଲୋବିନ୍ ଥାଏ। ଅପସନ୍ ନମ୍ବର ଡି, ପରିବେଶର ତାପମାତ୍ରା ଆଧାରରେ ଏହା ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଥାଏ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି ଏହା ହ୍ରାସ ପାଇଥାଏ କାରଣ ଅମ୍ଳଜାନକୁ ବାନ୍ଧି ରଖିବା ଏବଂ ପରିବହନ କରିବା ପାଇଁ ଶରୀରରେ କମ୍ ହିମୋଗ୍ଲୋବିନ୍ ଥାଏ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ question number 2 କ'ଣ କହିଛି? Nutritional anemia is primarily defined as a condition in which the body hemoglobin level drop below normal due to a deficiency in which essential nutrient? ପୋଷଣ ଜନିତ ରକ୍ତହୀନତା, ନ୍ୟୁଟ୍ରିସନାଲ ଏନିମିଆ, ମୁଖ୍ୟତଃ ଏପରି ଏକ ସ୍ଥିତିକୁ ବୁଝାଏ ଯେଉଁଥିରେ କେଉଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବ ଯୋଗୁଁ ଶରୀରର ହିମୋଗ୍ଲୋବିନ୍ ସ୍ତର ସାଧାରଣ ଅପେକ୍ଷା କମିଯାଏ। First iodine, second iron, third calcium and fourth ହେଉଛି ଭିଟାମିନ୍ ଡି। ତ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଆଇରନ୍। ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଆଇରନ୍। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what critical function does hemoglobin perform in a young child bodies? ଏକ ଛୋଟ ଶିଶୁର ଶରୀରରେ ହିମୋଗ୍ଲୋବିନ୍ କେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ? ତ ଏହାର ଆନ୍ସର୍ ହେଉଛି, ଫର୍ଷ୍ଟ ଅପସନ୍କୁ ଦେଖିବା। ଅପସନ୍ ହେଉଛି ଏ, ରକ୍ତରେ ଗ୍ଲୁକୋଜ ସ୍ତର ନିୟନ୍ତ୍ରଣ କରିବା। ବି, ଫୁସଫୁସରୁ ଶରୀରର ଅନ୍ୟାନ୍ୟ କୋଷଗୁଡ଼ିକୁ ଅମ୍ଳଜାନ ପରିବହନ କରିବା। ସି, ଥାଇରଏଡ଼ ହରମୋନ୍ ପ୍ରସ୍ତୁତ କରିବା। ଡି, ଅସ୍ଥିର ଶକ୍ତକରଣକୁ ବଢ଼ାଇବା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫୁସଫୁସରୁ ଶରୀରର ଅନ୍ୟାନ୍ୟ କୋଷଗୁଡ଼ିକୁ ଅମ୍ଳଜାନ ପରିବହନ କରିବା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question 4. Iodine is an essential micronutrient strictly required for the normal functioning and synthesis of hormones by which endocrine gland? ଏହାର କ'ଣ କହୁଛି? ଏହା କହୁଛି ଯେ ଆୟୋଡିନ୍ ଏକ ଅତ୍ୟାବଶ୍ୟକ ଅଣୁପୋଷକ ତତ୍ତ୍ୱ, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯାହା କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି, ଆୟୋଡିନ୍ ଗ୍ଲାଣ୍ଡର ସ୍ୱାଭାବିକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ସ୍ୱାଭାବିକ କାର୍ଯ୍ୟ ଏବଂ ହରମୋନ୍ ପ୍ରସ୍ତୁତି ପାଇଁ ନିହାତି ଆବଶ୍ୟକ। ତ ଫର୍ଷ୍ଟ ଅପସନ୍ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି। ସେକେଣ୍ଡ ଅପସନ୍ ହେଉଛି ଆଡ୍ରେନାଲ ଗ୍ରନ୍ଥି, third thyroid gland and last ହେଉଛି ପେନକ୍ରିସ୍। ତ ଏହାର ଉତ୍ତର ହେବ option number C, thyroid gland. Okay, ଏହାର ଆନ୍ସର୍ କ'ଣ ହେବ? Thyroid gland. ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା, which clinical sign of several iron deficiency anemia is visibly noticeable in a child's fingers? Okay, ଗମ୍ଭୀର ଲୌହସାର ଅଭାବଜନିତ ରକ୍ତହୀନତାର କେଉଁ ଲକ୍ଷଣ ଶିଶୁର ଆଙ୍ଗୁଠିରେ ସ୍ପଷ୍ଟ ଭାବରେ ଦେଖାଯାଏ? ତ ଫର୍ଷ୍ଟ ଫ୍ଲେକି ସ୍କିନ୍, Spoon shaped, second, spoon shaped brittle nails, koilonychia, and C, swollen joint, and D, mottled enamel. ତ ଏହାର ଆନ୍ସର୍ ହେଉଛି ବି, ଚାମଚ ଆକାରର ଭଙ୍ଗୁର ନଖ, ଯାହାକୁ କୁହାଯାଇଛି koilonychia, spoon shaped brittle nail. Okay, next question. Next କ୍ୱେଶ୍ଚିନ୍କୁ ଯିବା। Question number 6. Severe iodine deficiency during pregnancy can lead to a congenital condition in the newborn characterized by severe mental and physical growth retardation known as. ତା ଅର୍ଥ ହେଉଛି, ଗର୍ଭାବସ୍ଥାରେ ଗମ୍ଭୀର ଆୟୋଡିନ୍ ଅଭାବ ଯୋଗୁଁ ନବଜାତ ଶିଶୁଠାରେ ଏକ ଜନ୍ମଗତ ସମସ୍ୟା ଦେଖାଯାଇପାରେ, ଯେଉଁଥିରେ ଗମ୍ଭୀର ମାନସିକ ଓ ଶାରୀରିକ ବିକାଶ ବାଧାପ୍ରାପ୍ତ ହୁଏ। ଏହାକୁ କ'ଣ କୁହାଯାଏ? First, rickets, B, marasmus, C ହେଉଛି କ୍ରେଟିନିଜମ୍ ଆଣ୍ଡ ଡି ହେଉଛି କ୍ୱାସିଓକର। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ୍ରେଟିନିଜମ୍। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is a classical and easily observable clinical symptom of a child suffering from nutritional anemia? ପୋଷଣଜନିତ ରକ୍ତହୀନତାରେ ପୀଡ଼ିତ ଶିଶୁଠାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଏବଂ ସହଜରେ ଦେଖାଯାଉଥିବା କ୍ଲିନିକାଲ ଲକ୍ଷଣ? ଅପସନ୍ ଏ, ବେକର ଆକାର ବଢ଼ିଯିବା, ବି ଚର୍ମ, ଆଖିର କଞ୍ଜକ୍ଟିଭା ଏବଂ ଜିଭ ଧଳା ବା ଫିକା ପଡ଼ିଯିବା, ସି ମାଢ଼ିରୁ ରକ୍ତ ପଡ଼ିବା, ଡି ଗୋଡ଼ ଅତ୍ୟଧିକ ବଙ୍କା ହେବା। ତ ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଚର୍ମ, ଆଖିର କଞ୍ଜକ୍ଟିଭା ଏବଂ ଜିଭ ଧଳା ବା ଫିକା ପଡ଼ିଯିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the most prominent and visible physical features of adult iodine deficiency disorder, IDD, caused by the enlargement of the thyroid gland? ଏହା କ'ଣ କହିଛି? ଥାଇରଏଡ଼ ଗ୍ରନ୍ଥି ବଢ଼ିଯିବା ଯୋଗୁଁ ବୟସ୍କମାନଙ୍କଠାରେ ଦେଖାଯାଉଥିବା ଆୟୋଡିନ୍ ଅଭାବଜନିତ ରୋଗ ଆଇଡିଡିର ସବୁଠାରୁ ପ୍ରମୁଖ ଏବଂ ଦୃଶ୍ୟମାନ ଶାରୀରିକ ଲକ୍ଷଣ କ'ଣ? Option A, koilonychia, option B, Bitot's spot, C ଗଳଗଣ୍ଡ ବା ଗଏଟର, ଡି ମୁନ୍ ଫେସ୍। ତ ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ସି। କ'ଣ? ଗଏଟର। ଗଏଟର ବା ଓଡ଼ିଆରେ କ'ଣ କହନ୍ତି? ଗଳଗଣ୍ଡ। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following dietary combination improves non-heme iron absorption from plant-based food in a child's diet? ଏକ ଶିଶୁର ଆହାରରେ ଉଦ୍ଭିଦ ଭିତ୍ତିକ ଖାଦ୍ୟରୁ ଲୌହସାର, ନନ୍ ହେମି ଆଇରନ୍ ଶୋଷଣକୁ ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟର ମିଶ୍ରଣ ଉନ୍ନତ କରିଥାଏ? ଏହାର ଅପସନ୍ ହେଲା ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଯେପରିକି ଲେମ୍ବୁ, ଅଁଳା ସହିତ ଲୌହସାର ଯୁକ୍ତ ଖାଦ୍ୟ ଖାଇବା। ଅପସନ୍ ବି, କଡ଼ା ଚା କିମ୍ବା କଫି ସହିତ ଲୌହସାର ଯୁକ୍ତ ଖାଦ୍ୟ ଖାଇବା। ଅପସନ୍ ସି, ଅତ୍ୟଧିକ ଫାଇଟେଟ୍ ଥିବା ଖାଦ୍ୟ ସହିତ ଲୌହସାର ଯୁକ୍ତ ଖାଦ୍ୟ ମିଶାଇବା। ଅପସନ୍ ନମ୍ବର ଡି, ଆଣ୍ଟାସିଡ୍ ସହିତ ଲୌହସାର ଯୁକ୍ତ ଖାଦ୍ୟ ଗ୍ରହଣ କରିବା। ତ ଏହାର ଠିକ୍ ଆନ୍ସର୍ଟି ହେଉଛି option number A, vitamin C ଯୁକ୍ତ ଖାଦ୍ୟ, ଯେପରିକି ଲେମ୍ବୁ, ଅଁଳା ସହିତ ଲୌହସାର ଯୁକ୍ତ ଖାଦ୍ୟ ଖାଇବା। Next question, why are infants and preschool children considered a highly vulnerable group for a iron deficiency anemia? ଶିଶୁ ଏବଂ ପ୍ରାକ୍ ବିଦ୍ୟାଳୟ ପ୍ରି ସ୍କୁଲ ପିଲାମାନଙ୍କୁ କାହିଁକି ଲୌହସାର ଅଭାବଜନିତ ରକ୍ତହୀନତା ପାଇଁ ଅଧିକ ସମ୍ବେଦନଶୀଳ କିମ୍ବା ବିପଦପୂର୍ଣ୍ଣ ଗୋଷ୍ଠୀ ଭାବରେ ବିବେଚନା କରାଯାଏ? ଅପସନ୍ ଏ, ସେମାନଙ୍କର କମ୍ ଶକ୍ତି କିନ୍ତୁ ଅଧିକ ଚର୍ବି ଆବଶ୍ୟକ ହୋଇଥାଏ। ଅପସନ୍ ବି, ସେମାନଙ୍କର ଶାରୀରିକ ବିକାଶ ଦ୍ରୁତ ଗତିରେ ହେଉଥିବାରୁ ଶରୀରର ଆକାର ତୁଳନାରେ ଅଧିକ ଲୌହସାର ଆବଶ୍ୟକ ହୋଇଥାଏ। ଅପସନ୍ ସି, ସେମାନେ ପ୍ରାଣୀଜ ପ୍ରୋଟିନ୍ ଆଦୌ ହଜମ କରିପାରନ୍ତି ନାହିଁ। ଅପସନ୍ ଡି, 6 ମାସ ପରେ ସେମାନଙ୍କ ଶରୀର ଲୌହସାର ଶୋଷଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଏ। ତ ଏହାର ଏନ୍ସାରଟି ହେଉଛି ଅପସନ୍ ନମ୍ବର ବି, ସେମାନଙ୍କର ଶାରୀରିକ ବିକାଶ ଦ୍ରୁତ ଗତିରେ ହେଉଥିବାରୁ ଶରୀରର ଆକାର ତୁଳନାରେ ଅଧିକ ଲୌହସାର ଆବଶ୍ୟକ ହୋଇଥାଏ। Next question, besides iron deficiency, nutritional anemia can also be caused by a deficient intake of which other micronutrients? ଏଇଟା କ'ଣ କହିଛି? ଲୌହସାର ଅଭାବ ବ୍ୟତୀତ ଅନ୍ୟ କେଉଁ ଅଣୁପୋଷକ ତତ୍ତ୍ୱର ଅଭାବ ଯୋଗୁଁ ପୋଷଣଜନିତ ରକ୍ତହୀନତା ହୋଇପାରେ? Option A, vitamin A and calcium, B, folic acid and vitamin B12, C, vitamin D and sodium, D, zinc and magnesium. ତ ଠିକ୍ ଉତ୍ତରଟି ହେଉଛି option number B, folic acid and vitamin B12। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 12, why does iodine deficiency occurs heavily in specific geographic region such as sub-Himalayan tracts or flooded river plain? ଉପ ହିମାଳୟ ଅଞ୍ଚଳ କିମ୍ବା ବନ୍ୟା ପ୍ଲାବିତ ନଦୀ ଅବବାହିକା ଭଳି ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ କାହିଁକି ଅଧିକ ଆୟୋଡିନ୍ ଅଭାବ ଦେଖାଯାଏ? ଏ, ସେଠାକାର ଲୋକମାନେ ଅତ୍ୟଧିକ ସାମୁଦ୍ରିକ ଖାଦ୍ୟ ଖାଆନ୍ତି। ବି, ମାଟିର ଉପର ସ୍ତରରୁ ଆୟୋଡିନ୍ ନିୟମିତ ଭାବେ ଧୋଇଯାଏ, ଯାହାଫଳରେ ସେଠାରେ ହେଉଥିବା ଫସଲରେ ଆୟୋଡିନ୍ର ଅଭାବ ରହେ। ସି, ଅଧିକ ଉଚ୍ଚତା ଯୋଗୁଁ ଭିଟାମିନ୍ ଶୋଷଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଡି, ଏହି ଅଞ୍ଚଳ ଗୁଡ଼ିକରେ ଜଳର ଉତ୍ସ ଗୁଡ଼ିକରେ ପ୍ରାକୃତିକ ଭାବେ ଅତ୍ୟଧିକ ଫ୍ଲୋରାଇଡ୍ ଥାଏ। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାଟିର ଉପର ସ୍ତରରୁ ଆୟୋଡିନ୍ ନିୟମିତ ଭାବେ ଧୋଇଯାଏ, ଯାହାଫଳରେ ସେଠାରେ ହେଉଥିବା ଫସଲରେ ଆୟୋଡିନ୍ର ଅଭାବ ରହେ। ତ next question, what is a functional consequence of iron deficiency anemia in school age children? ଏଇଟା କ'ଣ କହିଲା? ଏଇଟା କହୁଛି ଯେ ସ୍କୁଲ ଯାଉଥିବା ପିଲାମାନଙ୍କ ଠାରେ ଲୌହସାର ଅଭାବଜନିତ ରକ୍ତହୀନତାର କାରଣ କ'ଣ, ହୀନତାର କ'ଣ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ହେଉଛି ଉଚ୍ଚତା ଅତ୍ୟଧିକ ଦ୍ରୁତ ଗତିରେ ବଢ଼ିବା, ମାନସିକ କିମ୍ବା ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେବା, ଏକାଗ୍ରତାର ଅଭାବ ଏବଂ ପାଠପଢ଼ାରେ ଖରାପ ପ୍ରଦର୍ଶନ। ସି, ଅନ୍ଧାରରେ ସଙ୍ଗେ ସଙ୍ଗେ ଦୃଷ୍ଟିଶକ୍ତି ଚାଲିଯିବା। ଡି, ମାଂସପେଶୀର ଅତ୍ୟଧିକ ବିକାଶ ହେବା। ଲୌହସାର ଅଭାବଜନିତ ରକ୍ତହୀନତା କହିଛି, ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ମାନସିକ କିମ୍ବା ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେବା ଏବଂ ଏକାଗ୍ରତାର ଅଭାବ ଏବଂ ପାଠପଢ଼ାରେ ଖରାପ ପ୍ରଦର୍ଶନ ହେବା। Next question, what universal public health control strategy is used to combat iodine deficiency disorder on a population scale? ଜନସଂଖ୍ୟା ସ୍ତରରେ ଆୟୋଡିନ୍ ଅଭାବଜନିତ ରୋଗର ମୁକାବିଲା ପାଇଁ କେଉଁ ସର୍ବଜନୀନ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ ରଣନୀତି ବ୍ୟବହାର କରାଯାଏ? First, supplementation with vitamin A drops. B, mandatory iodization of common iodable salt. C, distribution of iron folic acid tablets to adult men. D, fortification of drinking water with chlorine. ତ ଏଇଟା ହେଉଛି ଯେ ଆୟୋଡ଼ିନ୍ ଅଭାବଜନିତ ରୋଗର ମୁକାବିଲା ପାଇଁ କେଉଁ ସର୍ବଜନୀନ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ ରଣନୀତି ବ୍ୟବହାର କରାଯାଏ? କେଉଁ ରଣନୀତି ବ୍ୟବହାର କରାଯାଏ? ତାହେଲେ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାଧାରଣ ଖାଇବା ଲୁଣରେ ଆୟୋଡ଼ିନ୍ ମିଶାଇବା ବାଧ୍ୟତାମୂଳକ କରିବା। ଠିକ୍ ଅଛି। Mandatory iodization of common edible salt. Next question, under the National Public Health Guideline, what intervention is routinely given to prevent nutritional anemia among vulnerable pregnant women and children? ଜାତୀୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କଠାରେ ପୋଷଣଜନିତ ରକ୍ତହୀନତାକୁ ରୋକିବା ପାଇଁ ନିୟମିତ ଭାବରେ କେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ? ଏଇଟା କହିଛି ଗର୍ଭବତୀ ମହିଳାମାନଙ୍କୁ ଶିଶୁମାନଙ୍କଠାରେ ଯେଉଁ ପୋଷଣ ମିଳିବ, ସେଟା କେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଏ ବୋଲି କହିଛି। ତ ଅପସନ୍ ହେଉଛି vitamin D injection, B iron and folic acid IFA supplementation, C high doses of calcium tablet alone, protein powder packets. ତ ଏହାର ଆନ୍ସର୍ ହେଇଯିବ option number B, iron and folic acid IFA supplementation. ସବୁ ଗର୍ଭବତୀ ମହିଳାମାନଙ୍କୁ କ'ଣ ଦିଆଯାଏ? ଆଇରନ୍ ଏବଂ ଫୋଲିକ୍ ଏସିଡ୍ ସପ୍ଲାଏ କରାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following acts as a major dietary inhibitor that hinders or blocks the absorption of iron if taken immediately with meals? ଏଇଟା କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁଖ୍ୟ ଖାଦ୍ୟ ପ୍ରତିବନ୍ଧକ, ଡାଏଟାରୀ ଇନହିବିଟର ଭାବରେ କାର୍ଯ୍ୟ କରେ, ଯାହା ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଗ୍ରହଣ କଲେ ଶରୀରର ଲୌହସାର ଶୋଷଣକୁ ବାଧାପ୍ରାପ୍ତ କରେ? ଏହାର ଅପସନ୍ ହେଉଛି A ascorbic acid, B tannin present in tea, C citric acid from citrus fruits, D animal protein. ତ ଏହାର ଆନ୍ସର୍ ହେବ 16ର answer number B, tannin present in tea. ଏହାର ଆନ୍ସର୍ ବି ହେବ, ଟେନିନ୍ ପ୍ରେଜେଣ୍ଟ ଇନ୍ ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି iodine deficiency is best characteristics as? Iodine ଅଭାବର ସବୁଠାରୁ ସଠିକ୍ ବୈଶିଷ୍ଟ୍ୟ କ'ଣ? ଏହା ଏପରି ଏକ ରୋଗ ଯାହା କେବଳ ବୟସ୍କ ମହିଳାମାନଙ୍କ ଶାରୀରିକ ଚେହେରାକୁ ପ୍ରଭାବିତ କରେ। ବି ଏହା ଦୂଷିତ ଜଳ ମାଧ୍ୟମରେ ବ୍ୟାପୁଥିବା ଏକ ସଂକ୍ରାମକ ଜୀବାଣୁଜନିତ ରୋଗ। ସି ଏହା ପୋଷଣ ଏବଂ ବିକାଶ ସମ୍ବନ୍ଧୀୟ ସମସ୍ୟାର ଏକ ବିସ୍ତୃତ ରୂପ ସ୍ପେକ୍ଟ୍ରମ୍ ଯାହା ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି ଏବଂ ଶିଖିବା କ୍ଷମତାକୁ ପ୍ରଭାବିତ କରେ। ଡି ଏହା କେବଳ ସଫା ପ୍ରକ୍ରିୟାକୃତ ପନିପରିବା ଖାଇବା ଦ୍ୱାରା ହେଉଥିବା ଏକ ସ୍ଥିତି। ତ ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ସି, ଏହା ପୋଷଣ ଏବଂ ବିକାଶ ସମ୍ବନ୍ଧୀୟ ସମସ୍ୟାର ଏକ ବିସ୍ତୃତ ରୂପ ସ୍ପେକ୍ଟ୍ରମ୍ ଯାହା ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି ଏବଂ ଶିଖିବା କ୍ଷମତାକୁ ପ୍ରଭାବିତ କରେ। ଆୟୋଡ଼ିନ୍ ଅଭାବ କ'ଣ ପ୍ରଭାବିତ କରେ? ଆୟୋଡ଼ିନ୍ ଅଭାବ ହେଲେ ଆମର ବିସ୍ତୃତ ରୂପ ଦେଖାଯାଏ ପୋଷଣ ଏବଂ ବିକାଶ ସମ୍ବନ୍ଧୀୟ ସମସ୍ୟାର ଏକ ବିସ୍ତୃତ ରୂପ ଦେଖାଯାଏ, ଯାହାକି ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି, ଶିଖିବା କ୍ଷମତାକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ତ next question, general weakness, breathless exertion after minor physical exertion and frequent dizziness in a young mother are classic indication of? ସାଧାରଣ ଦୁର୍ବଳତା, ସାମାନ୍ୟ ଶାରୀରିକ ପରିଶ୍ରମ ପରେ ଦମ ଅଣନିଶ୍ୱାସୀ ହୋଇଯିବା ଏବଂ ଜଣେ ଯୁବତୀ ମା ବା ମାଙ୍କଠାରେ ବାରମ୍ବାର ମୁଣ୍ଡ ବୁଲାଇବା କେଉଁ ରୋଗର ପ୍ରାରମ୍ଭିକ ସଂକେତ? ଏ ଗମ୍ଭୀର ରକ୍ତହୀନତା, ବି ଭିଟାମିନ୍ ଡିର ଅତ୍ୟଧିକ ମାତ୍ରା, ସି ଅତ୍ୟଧିକ ପୋଷଣ, ଡି ଗଳଗଣ୍ଡ। ତ ଏହାର ଆନ୍ସର୍ ହେଉଛି 18ର ହେବ ଏ, ଗମ୍ଭୀର ରକ୍ତହୀନତା। କ'ଣ? ଗମ୍ଭୀର ରକ୍ତହୀନତା, ସିଭିୟର Anemia. Next question, what type of food source naturally contains the highest amount of dietary iodine? କେଉଁ ପ୍ରକାରର ଖାଦ୍ୟ ଉତ୍ସରେ ପ୍ରାକୃତିକ ଭାବରେ ସବୁଠାରୁ ଅଧିକ ପରିମାଣର ଆୟୋଡ଼ିନ୍ ଥାଏ? କେଉଁଥିରେ ଅଧିକ ପରିମାଣର ଆୟୋଡ଼ିନ୍ ଥାଏ? First, green leafy vegetable grown in mountainous soil. B, seafood and marine plants. C, polished white rice and wheat flour. D, refined seed oil. ତ ଆମକୁ କ'ଣ ଜାଣିବାର ଅଛି? ଆୟୋଡ଼ିନ୍ କେଉଁଥିରେ ଥାଏ? ଆୟୋଡ଼ିନ୍ ଥାଏ, ଆୟୋଡ଼ିନ୍ ହେବ ସି ଫୁଡ଼୍ ଏବଂ ମେରିନ୍ ପ୍ଲାଣ୍ଟସ୍। ଓକେ, ସାମୁଦ୍ରିକ ଖାଦ୍ୟ ଏବଂ ସାମୁଦ୍ରିକ ଉଦ୍ଭିଦରେ ଆୟୋଡ଼ିନ୍ ପ୍ରଚୁର ପରିମାଣରେ ଥାଏ। ଏବେ ଆସିବା ଆମେ ଲାଷ୍ଟ କୋଶ୍ଚିନ୍। ଆମର ଲାଷ୍ଟ କୋଶ୍ଚିନ୍ ହେଇଗଲା। ତ ଲାଷ୍ଟ କୋଶ୍ଚିନ୍ ଦେଖିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି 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 ଭାବେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପ୍ରଚୁର ପରିମାଣରେ ସେୟାର କରିବେ, ଠିକ୍ ଅଛି? ଆଉ ଯେଉଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଛନ୍ତି, ତାହା ନିଶ୍ଚୟ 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 ଭିଡ଼ିଓଟିକୁ ପଜ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି? ଆଉ ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ କରି ଲେଖିବେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର, ତ ଏବେ ଆମେ ଆସିଲା last question, question number 20. Why are anemia and iodine deficiency labeled as major deficiency disease? ରକ୍ତହୀନତା ଏବଂ ଆୟୋଡ଼ିନ୍ ଅଭାବକୁ କାହିଁକି ମୁଖ୍ୟ ଅଭାବଜନିତ ରୋଗ, ମେଜର ଡେଫିସିଏନ୍ସି ଡିଜିଜ୍ ବୋଲି କୁହାଯାଏ? ଅପସନ୍ ହେଲା, ଏଗୁଡ଼ିକ ଅତି ବିରଳ ରୋଗ ଯାହା କେବଳ ଶିଳ୍ପାଞ୍ଚଳ ଦେଶଗୁଡ଼ିକରେ ଦେଖାଯାଏ। ବି, ଏଗୁଡ଼ିକ ବ୍ୟାପକ ପୋଷଣଜନିତ ସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଏ ଯାହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଲକ୍ଷ ଲକ୍ଷ ସମ୍ବେଦନଶୀଳ ମହିଳା ଏବଂ ଛୋଟ ପିଲାମାନଙ୍କୁ ପ୍ରଭାବିତ କରେ। ଏଗୁଡ଼ିକ ଏପରି ସ୍ଥିତି ଯାହାର ଚିକିତ୍ସା କେବଳ ଜଟିଳ ଅସ୍ତ୍ରୋପଚାର ଦ୍ୱାରା ସମ୍ଭବ। ଏଗୁଡ଼ିକ କେବଳ ଅତ୍ୟଧିକ ମାଇକ୍ରୋପୁଷ୍ଟିକର, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କରିବା ଯୋଗୁଁ ହୋଇଥାଏ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏଗୁଡ଼ିକ ବ୍ୟାପକ ପୋଷଣଜନିତ ସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଏ ଯାହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଲକ୍ଷ ଲକ୍ଷ ସମ୍ବେଦନଶୀଳ ମହିଳା ଏବଂ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ତ ଭିଡ଼ିଓଟି ମୁଁ ଏଇଠାରେ ଶେଷ କରୁଛି and thank you for watching. Till then, bye bye.